ଜୟ ଜଗନ୍ନାଥ। ବେଇମାନିର ଫଳର ଲାଷ୍ଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ସମର ଅନୁପମ ଦେଇଥିବା କାମ କରିବାକୁ ବାହାରିଗଲା। ସେପଟେ ପୋଲିସ ସବୁ ଫ୍ଲାଟ୍ ଖୋଜି ସାରିଥିଲା। ବିକାଶ ଫ୍ଲାଟ୍ ସବୁ ଦେଖିବା ପରେ କୋଠା ତଳକୁ ଆସିଲେ। ଏବେ ତାଙ୍କର ସେଠି କିଛି କାମ ନଥିବାରୁ ତେଣୁ ସେ ଥାନାକୁ ଯିବାକୁ ବାହାରିଲେ। ଠିକ୍ ସେତିକିବେଳେ ସମର ଫୋନ୍ ତାଙ୍କୁ ଆସିଲା। ବିକାଶ: ହ୍ୟାଲୋ, ହଁ ସମର, କୁହ। ସମର: ସାର୍, ମୋତେ ଆପଣଙ୍କର ଗୋଟେ ସାହାଯ୍ୟ ଦରକାର। ଅନୁପମ ସାର୍ କହୁଥିଲେ ତାଙ୍କ ସୋସାଇଟିରେ ରହୁଥିବା କିଛି ଲୋକଙ୍କ ବ୍ୟାଙ୍କ ବିବରଣୀ ଦରକାର। ସେମାନଙ୍କ ନମ୍ବର ତ ଆମ ପାଖରେ ଅଛି। ସେଠୁ ଯଦି କିଛି ହେଇପାରନ୍ତା ତାହେଲେ ଭଲ ହୁଅନ୍ତା। ଏବେ ବ୍ୟାଙ୍କ ତ ଆମ ତାଙ୍କ ବିବରଣୀ ଦେଇପାରିବେନି, ସେଥିପାଇଁ ଆମକୁ ଆପଣଙ୍କ ସାହାଯ୍ୟ ଦରକାର। ବିକାଶ: ଯଦି ନମ୍ବରରୁ କାହାର କେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ଜାଣି ହୁଅନ୍ତା। ସେଇଟା ତ ଏତେ ସହଜରେ ହେବନି, କାରଣ ୟା ପାଇଁ ଆଗ ଜାଣିବା ଦରକାର କି କାହାର ଆକାଉଣ୍ଟ କେଉଁଠି ଅଛି। ମୁଁ ଜଣକୁ ଜାଣେ, ସେ ଆମକୁ ନମ୍ବର ଦେଖିକି ସେ ଲୋକର ପୁରା ଇତିହାସ କହିଦେବେ। ମୁଁ ତା ଠିକଣା ତୁମକୁ ପଠାଉଛି, ଆଉ ମୁଁ ନିଜେ ବି ସେଠିକି ଯାଉଛି। ସମର: ଠିକ୍ ଅଛି ସାର୍, ଆପଣ ଆସିବେ। କ'ଣ ଆପଣଙ୍କର ସେଠାକାର କାମ ସରିଗଲାଣି? ବିକାଶ: ହଁ, ଏବେ ତ ହିଁ ସରିଲା। ମୁଁ ଏବେ ଥାନାକୁ ହିଁ ଯାଉଥିଲି, ତୁମେ ଫୋନ୍ କଲ। ହଉ, ତୁମେ ଆସ, ଦେଖା କରିକି କଥା ହେବା। ସମର: ଠିକ୍ ଅଛି। ବିକାଶ ସଙ୍ଗେ ସଙ୍ଗେ ସେ କହୁଥିବା ଲୋକର ଠିକଣା ସମରକୁ ମେସେଜ୍ କରିଦେଲା। ସମର ଠିକଣା ପାଇବା କ୍ଷଣିକେ ସେ ଦିଗରେ ନିଜ ବାଇକ୍ ଧରି ବାହାରିଗଲା। ଅଧଘଣ୍ଟା ଭିତରେ ସମର ସେଠି ପହଞ୍ଚିଗଲା। ସମର ପହଞ୍ଚିବା କିଛି ସମୟ ପରେ ବିକାଶ ଜିପ୍ ପହଞ୍ଚିଗଲା। ବିକାଶ ତାକୁ ଇଙ୍ଗିତ କରି ସାମ୍ନାରେ ଥିବା ଗୋଟେ ଦୁଇ ମହଲା କୋଠା ଭିତରକୁ ଯିବାକୁ କହିଲା। ସମର ତାଙ୍କ ସହ ଭିତରକୁ ଗଲା। କୋଠାର କବାଟ ପାଖରେ ଗୋଟେ ଗାର୍ଡ଼ ଥିଲା, ଯିଏ ପୋଲିସକୁ ଦେଖି ସାଲ୍ୟୁଟ୍ ମାରିଲା। ବିକାଶ ଆଉ ସମର ଭିତରକୁ ଗଲେ। କବାଟକୁ ସେପଟେ ଗୋଟେ ବଡ଼ ହଲ୍ ଥିଲା, ଯେଉଁଠି ଲମ୍ବା ସୋଫା ସବୁ ପଡ଼ିଥିଲା। ସୋଫାରେ କିଛି ଲୋକ ମଧ୍ୟ ବସିଥିଲେ। ଅନ୍ୟପଟରେ ରିସେପସନ୍ ଥିଲା, ଯେଉଁଠି ଗୋଟେ ଝିଅ ବସିଥିଲା, ଯାହା ମୁହଁରେ ସ୍ମିତ ହସଟିଏ ଥିଲା, ଯାହା ତା କାମର ଗୋଟେ ମୁଖ୍ୟ ଅଂଶ ଥିଲା। ସମର ସେଠି ଚାରିଆଡ଼େ ଦେଖିଲା। ତାକୁ କୌଣସି ଦିଗରୁ ସେ ଜାଗା ସେ ଯାଇଥିବା କାମ ଉଦ୍ଦେଶ୍ୟରେ ସହଜ ମେଳ ଖାଉନଥାଏ। ସମର ନିଜ ଜିଜ୍ଞାସାକୁ ସମ୍ଭାଳି ନପାରି କହିଲା, ସାର୍, ଆପଣ ଏ କେଉଁ ଜାଗାକୁ ଆଣିଲେ? ଏଠି ତ ଲାଗୁନି ଆମ କାମ ହେଉଥିବ ବୋଲି। ବିକାଶ ଟିକେ ହସିଦେଇ, ଆସ ମୋ ସହ ଭିତରକୁ, ଆମେ ଠିକ୍ ଜାଗାକୁ ଆସିଛେ। ବିକାଶ ସେଠୁ ହଲ୍ ପାର କରି ଆହୁରି ଭିତରକୁ ଗଲେ। ରିସେପସନ୍ ପୋଲିସକୁ ଦେଖି ଛିଡ଼ା ହେଇ ଇଂଲିଶରେ ଶୁଭ ମଧ୍ୟାହ୍ନ ବୋଲି କହିଲା। ହେଲେ ସେତେବେଳକୁ ବିକାଶ ଭିତରକୁ ଯାଇସାରିଥିଲା। ସମର ତାଙ୍କ ପଛରେ ଥିବା ସେ ତ ପ୍ରତିବଦଳରେ ଶୁଭ ମଧ୍ୟାହ୍ନ କହି ବିକାଶଙ୍କ ସହ ଗଲା। ବିକାଶ ଗୋଟେ କାଚ ତିଆରି କେବିନ୍ ଭିତରକୁ ଗଲେ। କେବିନ୍ ପୁରା କାଚରେ ତିଆରି ହେଇଥିଲେ ମଧ୍ୟ ବାହାରୁ କେହି ବି ଭିତରକୁ ଦେଖିପାରିବେନି। ବିକାଶକୁ ଦେଖି କେବିନ୍ ଭିତରେ ବସିଥିବା ଜଣେ ସୁଟ୍ ପିନ୍ଧା ଲୋକ ମୁହଁରେ ହସ ଖେଳିଗଲା। ସେ ଠିଆ ହୋଇ ବିକାଶଙ୍କ ସହ ହାତ ମିଳାଇବାକୁ ନିଜ ଡାହାଣ ହାତ ବଢ଼େଇଲା। ବିକାଶ ବି ପୁରା ଉତ୍ସାହ ସହ ତା ହାତ ମିଳାଇଲା। ବିକାଶ ସମରକୁ ଚିହ୍ନେ। ଏ ସମର ଡିଟେକ୍ଟିଭ ଅନୁପମ ସାର୍ଙ୍କ ତାଙ୍କ ସହଯୋଗୀ। ଲୋକ: ସାର୍ ଅନୁପମ, ମୁଁ ଜାଣିଛି ତାଙ୍କୁ, ବହୁତ ନାଁ ଅଛି ଏଠି ତାଙ୍କର। ସେ ହାତ ମିଳାଇ ଦୁହିଁଙ୍କୁ ବସିବାକୁ କହିଲା। ଲୋକ: ସାର୍, ଏବେ କୁହନ୍ତୁ, ମନିକା ହତ୍ୟା ମାମଲାରେ ମୁଁ ନିଜେ କ'ଣ ଯୋଗଦାନ ଦେଇପାରିବି? ବିକାଶ: ସହଜରେ ତୁମେ କେମିତି ଜାଣିଗଲ ମୁଁ ଏଥିପାଇଁ ଆସିଛି? ସରୋଜ: ସାର୍, ଆମେ ନିଜ ଲାଇନରେ କ'ଣ ହେଉଛି ଯଦି ଖବର ରଖିବୁନି ତାହେଲେ କେମିତି ହେବ? ପୁଣି ଅନୁପମ ବି ଏ କେସ୍ରେ ଅଛନ୍ତି ମାନେ ଦୁଇ ପଟରୁ ଖବର ରଖିବାକୁ ପଡ଼ିବ ନା। ଏବେ କୁହନ୍ତୁ, କାମ କ'ଣ କରିବି? ବିକାଶ: ତୁମକୁ ମୁଁ କିଛି ନମ୍ବର ଦେବି। ସେ ନମ୍ବରରୁ ନେଇ ତୁମେ ସେଥିରେ କେଉଁଠି କେଉଁ ବ୍ୟାଙ୍କରେ ସେ ଲୋକ ଆକାଉଣ୍ଟ ଅଛି ଜାଣିବାର ଅଛି। ସରୋଜ: ତାହେଲେ ଏଥିରେ ପୁରା ସରକାରୀ ଫାଇଲ୍ ଭିତରେ ପଶିବାକୁ ପଡ଼ିବ। ଠିକ୍ ଅଛି ସାର୍, କାମ ହେଇଯିବ। ଆପଣ ଦୁଇ ଜଣ ମୋ ସହ ଆସନ୍ତୁ। ସରୋଜ ଉଠିକି ନିଜ ଟେବୁଲ କଡ଼ରେ ଥିବା ଡ୍ର ଗୋଟେ ଛୋଟ ବାକ୍ସଟିଏ ବାହାର କଲା। ସେ ବାକ୍ସ ଉପରେ ଭାଗରେ ଅନେକ ସଂଖ୍ୟା ଲେଖାଯାଇଥିଲା। ସରୋଜ ତାକୁ ବୁଲାଇ ସେଥିରୁ ଟିକି ଟିକି ଶବ୍ଦ ଶୁଭିଲା। ପୁଣି କବାଟ ଥିବା ଦିଗକୁ ଲକ୍ ପଡ଼ିଥିବା ଭଳି ଶବ୍ଦ ଶୁଭିଲା। ବିକାଶ ଓ ସମର ଆଶ୍ଚର୍ଯ୍ୟ ସହ ଏସବୁ ଦେଖୁଥିଲେ। ସରୋଜ ବାକ୍ସଟିକୁ ପୁଣି ସେଇ ଡ୍ରରେ ଥୋଇଦେଇ ସେଠୁ ଗୋଟେ ଚାବି ପେନ୍ଥା ବାହାର କଲା। ସରୋଜ ଆଲମାରି ସବୁ ଥିବା ଦିଗକୁ ଗଲା। ସେ ଆଲମାରିରୁ ଠେଲି ଗୋଟେ କଡ଼କୁ କଲା। ଆଲମାରି ଘୁଞ୍ଚିବା ପରେ ସେଠି ଗୋଟେ କବାଟ ଦେଖିଲେ। ସେ ସରୋଜ ନିଜ ସହ ନେଇଥିବା ଚାବି ପେନ୍ଥାରୁ ଗୋଟେ ଚାବି ଦ୍ୱାରା କବାଟ ଖୋଲିଦେଲା। କବାଟ ଖୋଲିବା ସହ ଭିତର ଘର ଲାଇଟ୍ ଜଳିଗଲା। ତିନି ଜଣ ଯାକ ଗଲେ ଭିତର ଘରକୁ ଯିବାକୁ। ସେଠୁ ତଳକୁ ପାହାଚ ଥିଲା। ପାହାଚ ସେଠି ଭିତରେ ସରିବା ପରେ ସେମାନେ ଗୋଟେ ବହୁତ ବଡ଼ ରୁମ୍ ଥିଲା, ଯାହାର ଦୃଶ୍ୟ ଉପର ଦୃଶ୍ୟଠାରୁ ପୁରା ଅଲଗା ଥିଲା। ସେଠି କେତେଟା ଟେବୁଲ, ଯାହା ଉପରେ କମ୍ପ୍ୟୁଟର, ଫୋନ୍, ଆହୁରି କେତେ କ'ଣ ଥିଲା। କାନ୍ଥ ସବୁ ଛୋଟ ଛୋଟ ପେପର ଖଣ୍ଡରେ ଭରି ଯାଇଥିଲା। ସେ କାଗଜ ସବୁଥିରେ କିଛି ଲେଖାଯାଇଥିଲା। ବିକାଶ: ସରୋଜ, ଏଠି ତ ତମେ ପୁରା ଅଲଗା ଦୁନିଆ ତିଆରି କରିଛ। ସରୋଜ: ଆମ କାମ ହିଁ ସେମିତି ନା। ବିକାଶ: ଆଚ୍ଛା, ଉପରେ ସେ ବାକ୍ସ କ'ଣ ଥିଲା? ସରୋଜ, ସେଇଟା କବାଟ ଲକ୍ ଥିଲା। ମୁଁ ତ ଏଠିକି ଆସିଲି, ଯଦି ଉପରେ କେହି ମୋ କେବିନ୍ ଭିତରକୁ ଆସିଗଲେ ତ ଭଲ ହେବନି ନା। ମୋର ଏତେ ସବୁ ପରିଶ୍ରମ ବ୍ୟର୍ଥ ଯିବ ନା। ସେ ବାକ୍ସରେ ଚୁମ୍ବକ ଅଛି ଆଉ କବାଟରେ ଲୁହା। ନମ୍ବର ବୁଲାଇଦେଲେ ଭିତରେ ଚୁମ୍ବକୀୟ କ୍ଷେତ୍ର ପାଇଁ ଲକ୍ ପଡ଼ିଗଲା। ବିକାଶ, ବାପରେ, ସେ ମୁଣ୍ଡ ତ ପୁରା ଯନ୍ତ୍ରପାତି ରହିଛି ନା କ'ଣ? ସମର, ଉପରେ ସବୁ ଯାହା ଅଛି ସେ ସବୁ ତ ସତ ନା ଖାଲି ଦେଖେଇବାକୁ? ସରୋଜ, ଆରେ କିଛି କଥା କହୁଛ ତମେ, ସବୁ ମୋ ପରିଶ୍ରମ। ଏ କାମ ତ ସମସ୍ତଙ୍କୁ ଜଣେଇକି କରିହେବନି ନା, ତେଣୁ ମୋର ସ୍ନାତକ ପଢ଼ିବାରୁ କାମ ଲଗେଇ ଦେଇଛି। ମୁଁ ଜଣେ କମ୍ପ୍ୟୁଟର ଇଞ୍ଜିନିୟର, ସେଥିପାଇଁ ମୋର ସଫ୍ଟୱେୟାର ଡେଭଲପମେଣ୍ଟ ବ୍ୟବସାୟ, ତା ସହ ଏ କାମ ଦ୍ୱାରା ସମାଜ ସେବା ଚାଲିଛି। ସାର୍, ଆପଣ ମୋତେ ନମ୍ବର ସବୁ ଦିଅନ୍ତୁ, ଟିକେ ସମୟ ଲାଗିବ, ହେଲେ କାମ ଏବେ ହିଁ ହେଇଯିବ। ସମର ସବୁ ନମ୍ବର ଲେଖାଯାଇଥିବା କାଗଜ ସରୋଜକୁ ଦେଲା। ସରୋଜ ଅଙ୍ଗୁଳି ସବୁଟି କିବୋର୍ଡ଼ରେ ନିଜ କାରନାମା ଦେଖିବାକୁ ଲାଗିଲା। ପ୍ରାୟ ଅଧଘଣ୍ଟା ପରିଶ୍ରମ ପରେ ପ୍ରିଣ୍ଟର ଭିତରେ କିଛି କାଗଜ ବାହାରିଗଲା। ସରୋଜ ବିକାଶକୁ ଦେଲା। ସରୋଜ, ସାର୍, ଏଥିରେ ସବୁଠାରୁ ଦୁଇ ଦୁଇଟା ଲେଖା ପିସ୍ ଅଛି ଆପଣ ଦୁଇ ଜଣଙ୍କ ପାଇଁ। ବିକାଶ, ତମେ ତ ଆମ କହିବା ଆଗରୁ ହିଁ ସବୁ କରିଦେଇଛ। ସରୋଜ, ସବୁ ଆପଣଙ୍କ ଦୟା ଚାଲିଛି। ତିନି ଜଣ ଯାକ ସେଠୁ ଉପରୁ କେବିନକୁ ଆସିଲେ। ସରୋଜ ପୁଣି ସବୁକୁ ପୂର୍ବ ଭଳି କରିଦେଲା। ଉପର କେବିନର କବାଟ ଲକ୍ ଖୋଲିବାରୁ ବିକାଶ ଓ ସରୋଜ ସରୋଜକୁ ଧନ୍ୟବାଦ ଦେଇ ସମର କହି ସେଠୁ ଚାଲି ଆସିଲେ। ସମର ନିଜ ବାଇକରେ ଯିବାକୁ ଅଟକାଇଲା। କହିଲେ, ସମର, ତମେ ଏବେ ବାହାରିଲା ବେଳକୁ ବିକାଶ ତାକୁ ଅଟକାଇଲା, ଅନୁପମ ପାଖକୁ ଯିବା ନା? ସମର, ଆଜ୍ଞା, କ'ଣ କିଛି କାମ ଥିଲା କି? ବିକାଶ, ମୁଁ ବି ଯିବି ତାଙ୍କ ପାଖକୁ। ସମର, ଠିକ୍ ଅଛି, ଆସନ୍ତୁ ତେବେ। ବିକାଶ ସହ ବାଇକରେ ପୋଲିସ ଅଛନ୍ତି, ତାଙ୍କୁ କାହିଁକି ସେଠିକି ନେବି? ମୁଁ ତମ ସହ ଯାଉଛି, ପରେ ସେଠି ବି ସେଠୁ ଆସିଯିବି। ସମର, ତାହେଲେ ତ ବହୁତ ଭଲ କଥା। ନିଜ ବାଇକ୍ ପଛ ସିଟ୍କୁ ଆଖିରେ ଇଙ୍ଗିତ କରି, ଆସନ୍ତୁ ବସନ୍ତୁ ତାହେଲେ, ଏମିତି ଗପି ଗପି ସମୟ ପାର ହେଇଯିବ। ବିକାଶ, ଆମର ସମୟ ଅଭାବ ପଡ଼ୁଛି, ତମକୁ ଏଠି ସମୟ ପାର କରିବାର ଅଛି? ସମର, ଆମେ ପହଞ୍ଚିବା ଭିତରେ ତ କିଛି କହିହେବନି ନା। ମୋର ତ ଛୋଟ ବାଇକ୍, ଆପଣଙ୍କ ବଡ଼ ଜିପ୍ ହେଇନି କି? ବସି ବସି ଯିବାକୁ ତ ପଡ଼ିବ ନା। ବିକାଶ ଖାଲି ହସିଦେଇ ସମର ପଛରେ ବସିଗଲେ। ଅଧଘଣ୍ଟା ଭିତରେ ସେମାନେ ଅନୁପମ ଘରେ ପହଞ୍ଚିଗଲେ। ଘରେ ପଶୁ ପଶୁ ସମର ଫୋନ୍ ବାଜିଲା। ସମର ଦେଖିଲା ତ ସାଗର କିଛି ମେସେଜ୍ କରିଥିଲା। ସମର, ସାର୍, ଆପଣ ଯାଆନ୍ତୁ, ମୁଁ ଆସୁଛି। ବିକାଶ ଅନୁପମ ଆଗରେ ବସିପଡ଼ି ପେପର ସବୁ ତା ଆଗରେ ଦେଇଦେଲା। ବିକାଶ, ଆପଣଙ୍କ କାମ ହେଇଗଲା। ଅନୁପମ ଆଖି ଉତ୍ସାହ ଚମକିବାକୁ ଲାଗିଲା। ସେ ସଙ୍ଗେ ସଙ୍ଗେ କାଗଜ ଗୁଡ଼ିକୁ ଦେଖିବାକୁ ଲାଗିଲା। ସେ ଭିତରେ ସମର ବି ଭିତରକୁ ଆସିଗଲା। ଅନୁପମକୁ ବ୍ୟସ୍ତ ଦେଖି ସେ ଚୁପ୍ ହୋଇ ଛିଡ଼ା ହେଲା। କିଛି ସମୟ କାଗଜ ଗୁଡ଼ିକ ହସ୍ତଗତ କଲା ପରେ ଅନୁପମ ତାକୁ ଟେବୁଲ ଉପରେ ରଖିଲା। ସମର ସଙ୍ଗେ ସଙ୍ଗେ ନିଜ କଥା କହିଲା। ସମର, ସାର୍, ସାଗର ଏବେ ମୋତେ ମେସେଜ୍ କରିଥିଲା, ଯାହା କାମ ହେଇଥିବା ସବୁ ହେଇଯାଇଛି। ବିକାଶ, ଅନୁପମ, ତମର ପୁରା ଭାଗ୍ୟ ଖୋଲିଗଲା, ଏକା ସାଙ୍ଗରେ ତମର ଦୁଇ ଦୁଇଟା କାମ ହେଇଗଲା। ଅନୁପମ, ଆପଣଙ୍କ ସାହାଯ୍ୟ ପାଇଁ କାମ ହେଇଗଲା। ଆଜି ଆପଣ ଖାଲି ଫ୍ଲାଟ୍ ସବୁ ଦେଖିଲେ ନା ସେଠି କିଛି ମିଳିଲା? ବିକାଶ, ନା, ସେଠାକାର ଅବସ୍ଥା ଦେଖିକି ଲାଗୁନି କି କିଏ ବର୍ଷରୁ ସେଠିକି ଯାଇଛି ବୋଲି। ଘରେ ଯେମିତି ଧୂଳି ଅନ୍ଧୁ ଅଛି, କେହି ଗଲେ ବି ଜଣାପଡ଼ିବ, ହେଲେ ସେଠି ଏମିତି କିଛି ଚିହ୍ନ ନାହିଁ। ଅନୁପମ, ତା ମାନେ ଆମକୁ ଦ୍ୱିତୀୟ ସତ ହିଁ ଯାହା କିଛି ମିଳିବ। ବିକାଶ, ହଁ, ତାହେଲେ ଜାଣି ଲାଗିପଡ଼। ଅନୁପମ, ଲାଗିପଡ଼ ନୁହେଁ, ଲାଗିବା। ଆପଣଙ୍କୁ ବି ଆମ ସହ କରିବାକୁ ପଡ଼ିବ। ସମର, ଦିଅ କ'ଣ ସାଗର ପଠେଇଛି। ସମର ନିଜ ଫୋନ୍ ଦେଇ, ସାର୍, ସାଗର ସେମାନଙ୍କ ମାସକର ପୁରା ବିବରଣୀ ପଠେଇଛି। ଅନୁପମ, ଆଗ ସେବାର ପ୍ରିଣ୍ଟ ବାହାର କରିଦିଅ, ସୁବିଧା ହେବ ଦେଖିବାକୁ। ସାଗର ଠିକ୍ ଅଛି କହି ଅନୁପମ ଷ୍ଟୁଡ଼ିଓ ରୁମ୍କୁ ଚାଲିଗଲା। ବିକାଶ, ଆମେ ଆଗ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଦେଖିଲେ ଠିକ୍ ହେବ। ଯଦି କାହା ଆକାଉଣ୍ଟରୁ ସେମିତି କିଛି ଭାରି ରାଶି କାରବାର ହେଇଥିବ, ତେବେ ସେ ଲୋକ ମାସକର ଗତିବିଧି ଦେଖିହେବ। ଅନୁପମ, ଠିକ୍ କହୁଛନ୍ତି ଆପଣ, ତେବେ ଡେରି କାହିଁକି କରିବା, ଲାଗିପଡ଼ିବା। ବିକାଶ, ଅନୁପମ ସାଗର ଦେଇଥିବା ପେପର ସବୁକୁ ଧ୍ୟାନ ସହ ଦେଖିବାକୁ ଲାଗିଲେ। କିଛି ସମୟ ପରେ ସମର ବି ଆସିଗଲା ଆଉ ସେ ବି ଦେଖିବାକୁ ଲାଗିଲା। ତାଙ୍କ କାମ ଭିତରେ ରାତି 9ଟା ବାଜିଗଲାଣି। ନା କାହାକୁ ଖାଇବାର ହୋସ୍ ଥିଲା ନା ଶୋଇବାର। ଶେଷରେ ବିକାଶଙ୍କ ଫୋନ୍ ବାଜିବାରୁ ସେମାନଙ୍କର ସମୟ ହୋସ୍ ଆସିଲା। ତାଙ୍କ ଘରୁ ଫୋନ୍ ଆସିଥିଲା। କଥା ଭିତରେ ବିକାଶ ଖାଲି ହଁ ଯିବି ଏବେ, କାମ ସରିଲାଣି, ଯାଉଛି ଏବେ ବୋଲି କହୁଥିଲେ। କଥା ସରିବା ପରେ ସେ ଅନୁପମକୁ କହିଲେ, ଅନୁପମ, କାମ ସେତିକିରେ ଥାଉ, ମୁଁ ଏବେ ଘରକୁ ଯାଉଛି, ଘରେ ମୋ ପୁଅ ଏକା ଅଛି, ପହଞ୍ଚିଲା ବେଳକୁ ବି ସମୟ ଲାଗିବ। ଅନୁପମ, ହଁ ଠିକ୍ ଅଛି, ବାକି ଯାହା କିଛି ଅଛି ତାକୁ ମୁଁ ଆଉ ସମର ରାତି ଭିତରେ ସାରିଦେବୁ। ଅନୁପମ କଥାରେ ବିକାଶ ତାକୁ କ୍ଷୀଣ ଦୃଷ୍ଟିରେ ଚାହିଁଲେ। ଅନୁପମ ବୁଝିଗଲେ କି ବିକାଶ ଚାହୁଁନାହାନ୍ତି ସେ ଆଗ ରେଷ୍ଟ ନେଉ, ତାପରେ କାମ। ଅନୁପମ, ସାର୍, ଆପଣ ଏମିତି ଆଖିରେ ଡରଉଛନ୍ତି, ମୁଁ ବୁଝିଗଲାଣି ଆପଣ କ'ଣ ଚାହୁଁଛନ୍ତି। ବାକି କାମ ଆମେ କାଲି କରିବା। ସମର, ତୁ ଯା, ସାର୍ଙ୍କୁ ଛାଡ଼ିଦେଇ ଆସ, ଆଜି ମୋ ପାଖରେ ହିଁ ରହିଯିବୁ। ବିକାଶ ବହୁତ ଶୀଘ୍ର ବୁଝିଗଲେ, ଭଲ ହେଲା, ଆସୁଛି ଏବେ, କାଲି ଦେଖାହେବ।
କାଲି ମୁଁ ଆଗ ଥାନାକୁ ଯିବି। ଯଦି ସେଠି ବେଶୀ କିଛି କାମ ନଥିବ ତେବେ ଏଠିକି ଆସିଯିବି। ହେଲେ ତମେ ଆସିବ ଥାନାକୁ? ଅନୁପମ, ଆପଣଙ୍କୁ ଯେମିତି ସୁବିଧା ହେବ କହିବେ। ସମର ଓ ବିକାଶ ସେଠୁ ଚାଲିଗଲେ। ସେମାନଙ୍କ ଯିବା ପରେ ଅନୁପମ ପୁଣି କାମରେ ଲାଗିଗଲା। ଏବେ ଯାଏଁ ସେମାନଙ୍କର 11 ଜଣଙ୍କ ଭିତରୁ ସମସ୍ତଙ୍କ ବହୁତ ବଡ଼ ରାଶିର କାରବାର ହେଇଛି। ଅନୁପମ ଗୋଟେ ଖାଲି କାଗଜ କିଛି ଲେଖିବାକୁ ଲାଗିଲା। ଗୋଟେ ପେପର କିଛି ଲୋକଙ୍କ ନାଁ ଆଉ ଗୋଟେ ପଟେ ସେମାନଙ୍କ କାମ। ସେମାନଙ୍କ ଭିତରୁ 7 ଜଣ ପୁରୁଷ ଯୁବକ ଯୁବତୀ ଥିଲେ, ବାକି 4 ଜଣ ଥିଲେ ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକଙ୍କ ଭିତରୁ 2 ଜଣ ଗୃହିଣୀ ଓ ଅନ୍ୟ 2 ଚାକିରି କରନ୍ତି। ଏବେ ଅନୁପମ ସେମାନଙ୍କ ଗୋଟେ ମାସର ଗତିବିଧି ଦେଖିବାକୁ ଲାଗିଲା। ସେ ଭିତରେ ସମର ଆସିଗଲା, ତେଣୁ ଅନୁପମ ନିଜ କାମ ଅଟକାଇବାକୁ ପଡ଼ିଲା। ଖିଆପିଆ ସାରି ପରେ ଅନୁପମ ନିଜ ରୁମ୍କୁ ଶୋଇବାକୁ ଗଲେ। ପରଦିନ ସକାଳୁ ସମର, ଅନୁପମ, ବିକାଶ ଥାନାରେ ଥିଲେ। ଏଯାଏଁ ହତ୍ୟାକାରୀ ଧରାପଡ଼ିନି, କ'ଣ ଠିକ୍ ଠୋସ୍ ପ୍ରମାଣ ବି ମିଳିନଥିଲା, ଯାହା ପାଇଁ ବିକାଶ ଉପରେ ଅଫିସରମାନଙ୍କର ବହୁତ ଚାପ ଥିଲା। ଚାପ ଆଉ ଗୋଟେ କାରଣ ମୂଲ୍ୟ ଅନୁପମ ଯିଏ ସସ୍ପେଣ୍ଡ ଭାବରେ ଘଟଣାସ୍ଥଳରେ ମିଳିଥିଲେ, ସେ ନିଜେ ଏବେ ନିଜ ପାଇଁ ଲଢ଼ୁଛନ୍ତି। ଯିଏ ଆଇନ ବିଷୟରେ ଏତେ ସବୁ ଜାଣିଛନ୍ତି, ତା ସହ ଅପରାଧୀର କାର୍ଯ୍ୟକଳାପ ସମାଧାନ ନିଜେ କରୁଛନ୍ତି, ସେ ଖୁବ୍ ସହଜରେ ଏସବୁରୁ ନିଜକୁ ବଞ୍ଚାଇ ଦେବେ। କଥା ତ ସିବିଆଇକୁ କେସ୍ ଦେବା ଯାଏଁ ଆସିଥିଲା। ନିଶ୍ଚୟ ଅନୁପମ ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ହେଇନଥିଲେ ହେଲେ ବି ଜନତାଙ୍କ ଭିତରେ ମନିକା ଏମିତି ବସି ସେମାନଙ୍କ କେବଳ ତା ହତ୍ୟାର କାରକୁ ଦଣ୍ଡିତ କରିବାକୁ ବସିଥିଲେ ଯେ ସେ ଚାହୁଁଥିଲେ ସେ ଯେମିତି ବି ହେଉନା କାହିଁକି। ଏସବୁ ବିଷୟରେ କଥା ହେବାକୁ ଥାନାରେ ଏସ୍ପି ବିକାଶକୁ ଥାନାରେ ରହିବାକୁ କହିଥିଲେ। ବିକାଶ ଯଥାସମ୍ଭବ ଚେଷ୍ଟା କରୁଥିଲେ କି ଯେମିତି ଅନୁପମ କିଛି ନ ହେଉ କିମ୍ବା ତା କାମ ଉପରେ ବି କିଛି ସମ୍ମାନ ଉପରେ କିଛି ପ୍ରଭାବ ନ ପଡ଼ୁ। କାରଣ ବର୍ଷେ ଧରି ସେ ଭୁଲ ବୁଝାମଣା ପାଇଁ ଯେଉଁ ଘୃଣା ଭାବନା ରଖି ଅନୁପମକୁ ଦୋଷୀ ଭାବୁଥିଲେ, ତାର କିଛି ବୋଝ କମ୍ କରିବାକୁ ଚାହୁଁଥିଲେ ସେ କେସ୍ ଦ୍ୱାରା। ଅନୁପମ ଯଥାସମ୍ଭବ ଚେଷ୍ଟା କରୁଥିଲେ। ସାର୍, ଆପଣଙ୍କୁ ଏ 11 ଜଣଙ୍କ ବିଷୟରେ ହିଁ ଦେଖିବାକୁ ପଡ଼ିବ, କାରଣ ଏମାନେ ସମସ୍ତେ ହିଁ ନିଜ ଆକାଉଣ୍ଟରୁ ମାସ ଭିତରେ ବହୁତ ଟଙ୍କା ଉଠାଇଛନ୍ତି। ତା ଭିତରୁ ଅନେକ ଜାଗାରୁ ସିଧା କାର୍ଡ଼ ଦ୍ୱାରା ମଧ୍ୟ ଟଙ୍କା ଦିଆଯାଇଛି। କିନ୍ତୁ ଏ 11 ଜଣଙ୍କ ଭିତରୁ ମୋତେ 2 ଜଣଙ୍କ ଉପରେ ବେଶୀ ସନ୍ଦେହ ଅଛି। ବିକାଶ, କାହା ଉପରେ ଆଉ କ'ଣ ପାଇଁ? ଅନୁପମ, ସେ 2 ଜଣ ଗୃହିଣୀ। ଜଣେ ହେଉଛନ୍ତି ସୋମନାଥଙ୍କ ସ୍ତ୍ରୀ ପୂଜା, ଆଉ ଜଣେ ହେଉଛନ୍ତି କନିକା। ସମର, ଗୃହିଣୀମାନେ ତ ଅଧିକ ଟଙ୍କା ଉଡ଼ାନ୍ତି। ଅନୁପମ, ତତେ ତ ବହୁତ ଅଭିଜ୍ଞତା ଅଛି ଲାଗୁଛି। ସମର, ସରି ସାର୍, ମୁଁ ଏମିତି ହିଁ କହିଦେଲି। ଅନୁପମ, ସେମାନେ ହଠାତ୍ ମନିକା ହତ୍ୟା ଆଗରୁ ହିଁ ଏତେ ଖର୍ଚ୍ଚ କରିବା ଆରମ୍ଭ କରିଦେଇଥିଲେ। ତା ଆଗରୁ ସେମାନଙ୍କ ଆକାଉଣ୍ଟ ସେତେ ବ୍ୟବହାର କରି ହୁଏନି ହିଁ ହୁଏନି। ବିକାଶ, ଏକଥା ଭାବିବାର ବିଷୟ। ତାହେଲେ ଆମେ ସେମାନଙ୍କ ଗତିବିଧି ବି ଦେଖିନେବା। ଯଦି ସେମିତି କିଛି ନ ମିଳେ ତେବେ ବାକି ସମସ୍ତଙ୍କୁ ଦେଖିବା। ସେମାନେ ଏବେ ପୂଜା ଓ କନିକା ଗତ ମାସର ମୋବାଇଲ ଅବସ୍ଥିତି ଦେଖିବାକୁ ଲାଗିଲେ। କନିକା ବିଷୟରେ ତ ସେମିତି କିଛି ଅସାଧାରଣ ଜଣାପଡ଼ିଲାନି। ସେ ମୁଖ୍ୟତଃ ଘରେ କିମ୍ବା ବଡ଼ ବଡ଼ ହୋଟେଲରେ ଥିବା ମିଳିବ, ଯେଉଁଠି ଏସବୁ ପାଇଁ କାହା ସହ କଥା ହେବାର କ୍ୟାମେରାରେ ଜଲ୍ଦି ହେଇ ଭୟ ଥାଏ। ବାକି ରହିଲା ଟଙ୍କା ଯିବା କଥା, ସେ ଟଙ୍କା ସବୁ ଘର ପାଇଁ ଜିନିଷ କିଣିବାରେ ଯାଇଥିଲା, ଯାହା ଅନଲାଇନ୍ ଦ୍ୱାରା ଟଙ୍କା ଦିଆଯାଇଥିଲା। ଏବେ ପାଳି ପୂଜାର। ପୂଜା ବିଷୟରେ କିଛି ଦେଖିବା ଆଗରୁ ହିଁ କନେଷ୍ଟବଳ ଭିତରକୁ ଆସିଲେ। ସେ ସାଲୁଟକୁ ମାରି ବିକାଶକୁ ଏସ୍ପିଙ୍କ କେବିନକୁ ଯିବାକୁ କହିଲେ। ବିକାଶ ହଁ କହି ତାଙ୍କୁ ଯିବାକୁ କହିଲା। ବିକାଶ ଅନୁପମ ସମରକୁ ଚାହିଁ, ତମେ 2 ଜଣ ଏଠି ବସ, ମୁଁ ଆସୁଛି। ବିକାଶ ସେଠୁ ଚାଲିଗଲେ। ଏସ୍ପି କେବିନକୁ ଯାଇ ବିକାଶ ସାଲୁଟ ମାରି ଛିଡ଼ା ହେଇଗଲେ। ଏସ୍ପି ରାଗିକି ଥିବା ଭଳି ଦେଖାଯାଉଥିଲେ। ରାଗିବେ ବି କେମିତି ନୁହେଁ, ତାଙ୍କୁ ନିଜ ଛୁଟି ଅଧାରୁ ଆସିବାକୁ ପଡ଼ିଲା କେବଳ ଏ କେସ୍ ପାଇଁ। ତଥାପି ବି ସେ ଶାନ୍ତ ସ୍ୱରରେ କହିଲେ, ବିକାଶ, କେସ୍ କେତେ ପର୍ଯ୍ୟନ୍ତ ଗଲା? ବିକାଶ, ଆମକୁ କିଛି ସାକ୍ଷ୍ୟ ମିଳିଛି। ଏସ୍ପି, ସାକ୍ଷ୍ୟ ମିଳିଛି ତ ହତ୍ୟାକାରୀ କେବେ ମିଳିବ? ଚାପ ଅଛି ଉପରୁ, ଜନତା ତ ମରିବା ଉପରେ। ସେପଟେ ସିବିଆଇ ହାତରୁ କେସ୍ ଦେବାକୁ ଧମକ ଦେଉଛନ୍ତି। ଯଦି ଥରେ କେସ୍ ସେମାନଙ୍କ ହାତକୁ ଗଲା, ଆଉ ଏତେ ଦିନର ପରିଶ୍ରମ କଲା ପରେ ତମେ ଯେଉଁ ସାକ୍ଷ୍ୟ ପାଇଛ, ସେମାନେ ତାକୁ ବ୍ୟବହାର କରି ହିଁ କେସ୍ ସମାଧାନ କରିଦେବେ, ଆଉ ନିନ୍ଦା ଆମ ଭାଗରେ। ବିକାଶ, ସାର୍, ଆପଣ ଆମକୁ କିଛି ସମୟ ଦିଅନ୍ତୁ, ହତ୍ୟାକାରୀ ଆମ ହାତରେ ଥିବ। ଏସ୍ପି, 2 ଦିନ ଦେଉଛି, ସେ ଭିତରେ ମୋତେ ହତ୍ୟାକାରୀ ଯେମିତି ହେଲେ ବି ଦରକାର। ବିକାଶ ସେଠୁ ନିଜ କେବିନକୁ ଆସିଗଲେ। ଏସ୍ପିଙ୍କ କେବିନରୁ ଆସିବା ପରେ ବିକାଶ ମୁଡ୍ ବି ଖରାପ ହେଇଯାଇଥିଲା, ଯାହା ତାଙ୍କ ମୁଖରୁ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ନିଜ କେବିନକୁ ଆସି ଚେୟାର ଉପରେ ବସିପଡ଼ିଲେ। ତାଙ୍କ ଭାବ ଦେଖି ଅନୁପମ ଜାଣିଗଲେ କି ନିଶ୍ଚୟ କିଛି ଭଲ ହେଇନି। ଅନୁପମ କ'ଣ ହେଇଛି ନ ପଚାରି ସିଧା ସେଠୁ ଯିବାକୁ ବାହାରିଲା। ଅନୁପମ, ସାର୍, ଆମେ ଆସୁଛୁ, ପରେ କଥା ହେବା। ବିକାଶ, ପରେ ପାଇଁ ଆମ ସମୟ ନାହିଁ। ଏ କେସ୍ ସମାଧାନ କରିବାକୁ ମୋତେ 2 ଦିନ ମିଳିଛି। ଯଦି 2 ଦିନରେ ସେ ହତ୍ୟାକାରୀ ଧରା ନ ପଡ଼େ ତେବେ କେସ୍ ସିବିଆଇ ହାତକୁ ଯିବ। ଅନୁପମ, ଯଦି ଆମ ସନ୍ଦେହ ଠିକ୍ ହେଲା ତେବେ ହତ୍ୟାକାରୀ ଆଜି ହିଁ ଧରା ପଡ଼ିଯିବ। ଆପଣ କାଲି ଖାଲି ଫ୍ଲାଟ୍ ସବୁ ଦେଖିବାକୁ ଯାଇଥିଲେ ତ ସେଠାକାର ଗାର୍ଡ଼ କିଛି ପଚାରିଲେ କି? ବିକାଶ, ଆରେ ହଁ, ଏକଥା ମୋ ମୁଣ୍ଡରୁ ହିଁ ବାହାରି ଯାଇଥିଲା। ଓ ମୁଁ କେତେ ବଡ଼ ଭୁଲ କରିଦେଇଛି, ଛି।
ଏତେ ବଡ଼ ଜିନିଷ ମୋ ଆଖି ଆଗରୁ କେମିତି ଖସିଗଲା? ଅନୁପମ, ଆପଣ କେଉଁ କଥା କହୁଛନ୍ତି? ବିକାଶ, ସେ ଗାର୍ଡ଼ ସେମିତି ତ କାହାକୁ କ୍ୟାମେରା ସହ କିଛି କରିବାର ଦେଖିନଥିଲା। ସେଠି 3 ଜଣ ଗାର୍ଡ଼ ପାଳି ପାଳି କରନ୍ତି। ମୁଁ ସମସ୍ତଙ୍କ ସହ କଥା ହେଲି। ତାଙ୍କ ଭିତରୁ ଜଣେ ଯିଏ ସକାଳ ସମୟରେ ଜଗେ, ତାକୁ ଜୋର ଦେଇ ମନେ ପକାଇବାକୁ କହିବାରୁ ସେ କହିଲା କି ମନିକା ହତ୍ୟା କିଛି ଦିନ ଆଗରୁ ଗୋଟେ ଅଜବ ଘଟଣା ହେଇଥିଲା। ପୂଜା ଗାଡ଼ି ଠିକ୍ ଗେଟ୍ ପାଖରେ ହିଁ ଅଟକି ଯାଇଥିଲା। ସେ ଗାର୍ଡ଼କୁ ଧକ୍କା ମାରିବାକୁ କହିଲା। ସେତେବେଳେ ଗାର୍ଡ଼ କିଛି ସମୟ ପାଇଁ ସେପଟ ହେଇଯାଇଥିଲା। ଗାର୍ଡ଼ର ଏକଥା ଏଥିପାଇଁ ମନରୁ ନଥିଲା, କାରଣ ଯେତେବେଳେ ସେ ଗେଟ୍ କିଛି ଦୂରକୁ ଆସିଯାଇଥିଲା, ସେତେବେଳେ ଗାଡ଼ି ଆପେ ହିଁ ଷ୍ଟାର୍ଟ ହେଇଗଲା। ସେଥିପାଇଁ ହିଁ ମୁଁ ଯେତେ ପଥେ ବି ତାଙ୍କୁ ଘରକୁ ଯାଇଛି, ସବୁବେଳେ ପୂଜା ମୋତେ ବାହାରେ ହିଁ ଛିଡ଼ା କରିଦେଇ ସୋମନାଥଙ୍କୁ ଡାକିଛନ୍ତି, କାଳେ ମୋତେ କିଛି ପ୍ରମାଣ ମିଳିଯିବ। ବିକାଶ ଛିଡ଼ା ହେଇ ନିଜ ପୋଲିସ ଟୋପି ଓ ରୋଲ ବାଡ଼ି ଧରି କହିଲେ, ଆମକୁ ଏବେ ହିଁ ଯିବାକୁ ପଡ଼ିବ, ନହେଲେ ପୂଜା ଆମ ହାତରୁ ଖସି ଯାଇପାରେ। ଅନୁପମ, କ'ଣ କେବଳ ଗାର୍ଡ଼ ବୟାନ ନେଇ ଆମେ ପୂଜା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବା? ମୋତେ ଲାଗୁନି। ଆଉ ଥରେ କ୍ୟାମେରାରେ ଯେଉଁଦିନ ଭିଡ଼ିଓ ଆଉ ଗାର୍ଡ଼ ଯେଉଁଦିନ କଥା କହୁଛି ତାକୁ ମିଳାଇବା ଠିକ୍ ହେବ। ବିକାଶ ବସିପଡ଼ି, ମୋତେ ଠିକ୍ କହୁଛ, ମୁଁ ଆଉ ଗୋଟେ ଭୁଲ କରିବାକୁ ଯାଉଥିଲି। ତା ସହ ଆମେ ପୂଜାର ମାସକର ଅବସ୍ଥିତି ଦେଖିନେବା, ଆମ ପଟ ଭାରି ରହିବ। ଅନୁପମ ବି ବିକାଶ କଥାରେ ରାଜି ହେଇଗଲା। ସେମାନେ ପୂଜାର ମାସକର କାର୍ଯ୍ୟକଳାପକୁ ଟିକିନିଖି କରି ଦେଖିଲେ। ୟାଙ୍କ ସନ୍ଦେହ ଠିକ୍ ହେଲା। ପୂଜା ମନିକା ହତ୍ୟା କିଛି ଦିନ ଆଗରୁ ହିଁ ପ୍ରଯୁକ୍ତି ବିଦ୍ୟାର ସମ୍ବନ୍ଧୀୟ ଅନେକ ଜିନିଷ କିଣାକିଣି କରିଥିଲା। ସେ ନିଜ କାର୍ଡ଼ରୁ ହିଁ ସବୁ ଟଙ୍କା ଦେଇଥିଲା। ତା ମୋବାଇଲ ଅବସ୍ଥିତି ବି ତା ଅବସ୍ଥିତିକୁ ସୂଚିତ କରିଦେଉଥିଲା। ମନିକା ହତ୍ୟାର ଠିକ୍ ଗୋଟେ ସପ୍ତାହ ଆଗରୁ ପୂଜା ଘରେ ତାର ସୋମନାଥ ଛଡ଼ା ଆଉ ଦୁଇଟି ସିଷ୍ଟମ ନେଟୱାର୍କ ଆସୁଥିଲା। ସେ ଦୁଇଜଣଙ୍କ ଛଡ଼ା ଆଉ କେହି ତାଙ୍କ ସହ ରହୁନଥିଲେ। ଯାହା ଷ୍ଟୋର କରୁଥିଲା କି ଏସବୁ ପୂଜା ହିଁ କରିଥିଲା। ଏକଥା ଅବଶ୍ୟ ହେଇପାରେ କି ସୋମନାଥ ବି ପୂଜାର ସହଭାଗୀ ହେଇଥାନ୍ତି। ଅନୁପମ, ପୂଜାର ପୁରା ନାଁ କିଛି ଅଲଗା ନା? ମାନେ କି ସୋମନାଥ ଆଉ ପୂଜା ସରନେମ୍ ଅଲଗା ନା? ବିକାଶ, ହଁ, ସେ ବାହାଘର ପରେ ନିଜ ଟାଇଟଲ୍ ବଦଳେଇ ନାହାନ୍ତି। ଅନୁପମ, ତା ଟାଇଟଲ୍ କ'ଣ? ବିକାଶ, ପଟ୍ଟନାୟକ। ଅନୁପମ, ଜାଣିନି, ଆପଣ ଜାଣିଥିବେ କି ନାହିଁ, କିଛି ମାସ ତଳେ ଜଣେ ଚଳଚ୍ଚିତ୍ର ନିର୍ମାତାଙ୍କ ସହ ମନିକାର ନାଁ ଆସିଥିଲା। ତାଙ୍କ ନାଁ ମନେ ପଡ଼ୁନି ମୋର କିଛି, କିନ୍ତୁ କିଛି ପଟ୍ଟନାୟକ ହିଁ ଥିଲା ବୋଧେ। ତାଙ୍କ କହିବା କଥା ଥିଲା କି ମନିକା ସମସ୍ତଙ୍କ ସାମ୍ନାରେ ଯେମିତି ଭଲ ବୋଲି ଦେଖାଯାଏ, ସତରେ ସେ ତା ପୁରା ବିପରୀତ। ତାପରେ କହିପାରିବାନି ସେ କୁଆଡ଼େ ଗଲେ। ତାଙ୍କର ଏମିତି କହିବା ପଛର କାରଣ ବି ମୋତେ ଜଣାନଥିଲା। ସମର, ସାର୍, ଆପଣ କ୍ଷେତ୍ରମଣି ପଟ୍ଟନାୟକ କଥା କହୁଛନ୍ତି କି? ଅନୁପମ, ହଁ, ଠିକ୍ ଠିକ୍ ମନେ ପକାଇଲ। ବିକାଶ, ପୂଜାର ପ୍ୟାନ୍ କାର୍ଡ଼ ଗୋଟେ କପି ଆରମ୍ଭ ପକାଇକି ଅଛି, ମୁଁ ଦେଖୁଛି କହୁଛି। ସମର, ସାର୍, ମୁଁ କ୍ଷେତ୍ରମଣି ବିଷୟରେ ଏବେ ଇଣ୍ଟରନେଟ୍ରେ ଦେଖୁଛି। ବିକାଶ ପୂଜା ପ୍ୟାନ୍ କାର୍ଡ଼ ଦେଖା ପରେ କହିଲେ। ଅନୁପମ, ହଁ, ଏ ପୁରା ବାପା, ପୂଜାର ବାପା କ୍ଷେତ୍ରମଣି ହିଁ ନା? ନାଁ ସହିତ ଟାଇଟଲ୍ ଏକା ସଂଯୋଗ ତ ହେଇନଥିବ ନା? ସମର କ୍ଷେତ୍ରମଣି ବିଷୟରେ ଦେଖିବା ପରେ କହିଲା, ଏ ଜିନିଷ ସମୟରେ ଅବସ୍ଥା ପାଇଁ ମନିକାକୁ ବହୁତ ନାମୀ ଚଳଚ୍ଚିତ୍ର ମିଳିଥିଲା, କିନ୍ତୁ ପରେ ଖରାପ ଅବସ୍ଥା ନିଜ ସହ କାମ କରିବାକୁ କହିଲେ, ହେଲେ ମନିକା ମନା କରିଦେଲା। କାଳେ ମନିକା ନିଜର ପ୍ରଥମ ଚଳଚ୍ଚିତ୍ର ମୁଖ୍ୟ ଅଭିନେତ୍ରୀ ଭାବରେ କ୍ଷେତ୍ରମଣି ଚରିତ୍ରରେ ହିଁ କରିଥିଲା। ଅନୁପମ, ଏ ସେଇ ନୁହେଁ ତ ମନିକା ଆଉ ତା ଭଉଣୀକୁ ପାଳିଥିଲା? ବିକାଶ, ଆମେ ଏତେ ଭାବିବା ଅପେକ୍ଷା ପୂଜାକୁ ଆଗ ଧରିବା ଜରୁରୀ। ବିକାଶ କଥା ସମସ୍ତଙ୍କୁ ଠିକ୍ ଲାଗିଲା। ତିନି ଜଣ ଯାକ ଥାନାକୁ ମନିକା ସୋସାଇଟିକି ଯିବାକୁ କହିଲେ। ସେଠି ସେମାନେ ସିଧା ସୋମନାଥ ଘରକୁ ଗଲେ। ସୋମନାଥଙ୍କ ସହ ଦୁଇ ଜଣ କନେଷ୍ଟବଳ ବି ଥିଲେ। କବାଟ ସୋମନାଥ ଖୋଲିଲେ। ବିକାଶ, ତାଙ୍କ ପାଖରେ ପ୍ରମାଣ ଅଛି ପୂଜା ବିରୁଦ୍ଧରେ, ଆଉ ସେଥିପାଇଁ ସେମାନେ ତାଙ୍କ ଘର ଦେଖିବାକୁ ଚାହୁଁଛନ୍ତି କହିବାରୁ ସୋମନାଥ ତାଙ୍କୁ ନିଜ ଘରେ ତଲାସି ଦେବାକୁ ମାନିଗଲା। ପୂଜା ତ କିଛି ଜାଣିପାରୁନଥିଲା। କିଛି ସମୟ ପରେ ଦୁଇ କନେଷ୍ଟବଳ ଦୁଇଟି ସିଷ୍ଟମ ଓ ଗୋଟେ ଫୋନ୍ ସହ ବାହାରକୁ ଆସିଲେ, ଯାହା ସେମାନଙ୍କ ପ୍ରମାଣ ସହ ମେଳ ଖାଉଥିଲା। ବିକାଶ, ପୂଜା, ଏବେ କୁହନ୍ତୁ ଆପଣ ଏମିତି କାହିଁକି କଲେ? ମନିକାକୁ କାହିଁକି ମାରିଲେ? ପୂଜା, ମୁଁ କାହିଁକି କାହାକୁ ମାରିବି? ଆଉ ଇଏ ହେଉଛି ଜିନିଷ ମୋ ଭଉଣୀର, ଆପଣ କୁଆଡ଼େ ନେଇକି ଯାଉଛନ୍ତି? ବିକାଶ, ଭଉଣୀ? ଆପଣ ତ ଏଠି ଦୁଇ ଜଣ ହିଁ ରୁହନ୍ତି ନା? ପୂଜା, ହଁ, ଏ ମାସେ ହେବ ମୋ ଭଉଣୀ ଆମ ସହ ରହୁଛି। ତା କ'ଣ କାମ ଥିଲା ନା ଯାହା ପାଇଁ ସେ ଏହି ସବୁର ନେଇକି ଆସିଥିଲା। ବିକାଶ, ତା ମାନେ ହତ୍ୟାକାରୀ ଆପଣଙ୍କ ଭଉଣୀ? ପୂଜା, ଏ କ'ଣ କହୁଛନ୍ତି ଆପଣ? ବିକାଶ, ଆପଣଙ୍କ ଭଉଣୀକୁ ଡାକନ୍ତୁ। ପୂଜା, ସେ ତ ଆଜି ହିଁ ସବୁଦିନ ପାଇଁ ବିଦେଶକୁ ଯାଉଛି। ବିକାଶ, ସେ କ'ଣ ପାଇଁ ଯାଉଛନ୍ତି? ପୂଜା, ମୁଁ କହିବିନି। ଜାଣିଛି କେସ୍ ସମାଧାନ ନ କରିପାରିବାରୁ ଆପଣ ମୋ ଭଉଣୀ ଫସିବାକୁ ଚାହୁଁଛନ୍ତି। ସୋମନାଥ, ପୂଜା, ସେମାନେ ତାଙ୍କ କାମ କରିବାକୁ ଦିଅ। ସୋମନାଥ ବିକାଶକୁ ପୂଜା ଭଉଣୀ ଯିବାର ବିମାନ ବନ୍ଦର କଥା କହିଲା। ବିକାଶ ସଙ୍ଗେ ସଙ୍ଗେ ଏସ୍ପିଙ୍କୁ କହି ବିମାନ ବନ୍ଦରରେ ପୂଜା ଭଉଣୀ ଦୀପାକୁ ଅଟକାଇବାକୁ କହିଥିଲେ। ବିକାଶ ନିଜେ ଦୀପା ପାଖକୁ ଗଲେ ଆଉ କନେଷ୍ଟବଳକୁ କହି ବାକି ସମସ୍ତଙ୍କ ଥାନାକୁ ନେବାକୁ କହିଲେ। 2 ଘଣ୍ଟା ପରେ ଦୀପା ତଳକୁ ମୁହଁ କରି ଥାନା ଗୋଟେ ଚେୟାର ଉପରେ ବସିଥିଲା। ତା ପାଖରେ ସୋମନାଥ ଓ ପୂଜା ଠିଆ ହେଇଥିଲେ।
ପୂଜାର ଆଖିରୁ ଅନବରତ ଲୁହ ଧାର ଧାର ହୋଇ ବହୁଥିଲା। ଦୀପା ସାମ୍ନାରେ ବିକାଶ ଓ ତାଙ୍କ ପାଖରେ ଅନୁପମ ସମର ଥିଲେ। ବିକାଶ, ଏବେ ସତ କୁହନ୍ତୁ ନା? ଦୀପା, ଧରା ପଡ଼ିବା ପରେ ମିଛ କହିକି ଲାଭ କ'ଣ? ମୁଁ ମନିକାକୁ ମାରିଛି ଆଉ ସବୁ ଦୋଷ ପୂଜା ଉପରେ ଆଣିବାକୁ ଚାହୁଁଥିଲି। ଦୀପା କଥାରେ ପୂଜା ସ୍ତବ୍ଧ ହୋଇଗଲା। ବିକାଶ, ଦୁଇଟି କାରଣ କ'ଣ? ଦୀପା, ମନିକା ଭଳି ଜଣେ ସଡ଼କର ଝିଅକୁ ଏତେ ବଡ଼ ଆସନ ଦେଲେ ମୋ ବାପା କ୍ଷେତ୍ରମଣି। ଯେତେବେଳେ ତାଙ୍କ ଖରାପ ସମୟ ଆସିଲା ଆଉ ସେ ମନିକାକୁ ତାଙ୍କ ସହ କାମ କରିବାକୁ କହିଲେ, ସେ କୁକୁର ଭଳି ବ୍ୟବହାର କଲା ତାଙ୍କ ସହ। ମନା କରିଥାନ୍ତା, ସେଥିରେ ମୋର କିଛି ଦୁଃଖ ନଥିଲା, ହେଲେ ତାଙ୍କୁ ଅପମାନିତ କରିବାର ଥିଲା, କ'ଣ ପାଇଁ କଲା? ମୁଁ ବି ବିଦେଶରେ ଚାକିରି କରିଥିଲି, ସେ ସେତେବେଳକୁ ଏସବୁ କହିଲା। ବାପା ବାହା ହେଇଥିବା ଝିଅ ଘରେ ରହିବାକୁ ଚାହୁଁନଥିଲେ, ସେଥିପାଇଁ ମୋ ପାଖରେ ରହିଲେ। ବାପା ମୋ ପାଖରେ ଥାଇକି ବି ଏଠିକା ତାଙ୍କ ମନ ବହୁତ ଝୁରି ହୁଅନ୍ତି। ଏମିତି ଏମିତି ତାଙ୍କ ଜୀବନ ଗଲା। ମୋ ମନରେ ସେ ମନିକା ପାଇଁ ଘୃଣା ଭାବନା ଥିଲା, ସେଥିପାଇଁ ମୁଁ ପ୍ରତିଶୋଧ ନେବାକୁ ଭାବିଲି। ମୁଁ ଆଗ ୟୁକେ ନାଗରିକ ନେଲି, ଯେମିତି ମୁଁ ଏଠୁ କାମ ସାରି ସବୁଦିନ ପାଇଁ ଯାଇପାରିବି। ପିଲାବେଳୁ ମୁଁ ଏ ପୂଜା ଭଳି ଭଲ ପାଏନି, କାରଣ ସେ ସବୁବେଳେ ବାପାଙ୍କ ଆଗରେ ଭଲ ଝିଅ ହେଇଥାଏ ଆଉ ମୁଁ ଅଲୋଡ଼ା। ସେଥିପାଇଁ ମୁଁ ଏଠି ୟା ସହ ଆସିକି ରହିଲି। ମୋ କାର୍ଡ଼ ଆଉ ନମ୍ବର କାମ କରୁନି ବୋଲି କହି ୟା ନମ୍ବର ଆଉ କାର୍ଡ଼ ବ୍ୟବହାର କଲି। ମୋତେ ଯାହା ସବୁ ଦରକାର ସେସବୁ ୟା ନାଁରେ କିଣିଲି। ସୋମନାଥ ପାଖରେ ଅଫିସ୍ ରୁମ୍ର ଚାବି ଥିଲା, ଯାହା ପାଇଁ ମୋତେ ସହଜରେ ମିଳିଗଲା। ଦିନେ ବାହାରକୁ ଯିବାବେଳେ ଗାଡ଼ି ବନ୍ଦ ହେଇଗଲା ବୋଲି ମିଛରେ କହି ଠିକ୍ ଗେଟ୍ ପାଖରେ ରଖିଦେଲି, ଯେମିତି ସେ ଗାର୍ଡ଼ ଗାଡ଼ିକୁ ଧକ୍କା ମାରିବ ନେବ। ମୁଁ ଫୋନ୍ ଆସିବା ବାହାନା କରି ସେଠୁ ଚାଲିଗଲି, ଯେମିତି ଗାର୍ଡ଼ ମୋତେ ଦେଖିପାରିବନି। ଆଉ ସେମିତି ହିଁ ହେଲା। ପରେ ଗାଡ଼ି ଚଲାଇବାକୁ ଚାଲୁ ଚାଲୁ ଆଉ ଗାର୍ଡ଼ ମନରେ ସେ କଥା ମନେ ରହିଯିବ। ସେ ସମୟରେ ମୁଁ ଅଫିସ୍ କ୍ୟାମେରାକୁ ହ୍ୟାକ୍ କରିନେଲି ଆଉ ସେ ପରେ ସମୟ ଭିଡ଼ିଓ କାଟିଦେଲି। ମୋ ପାଇଁ ତ ଏଇଟା ବହୁତ ସହଜ ଥିଲା ମୋ ପଢ଼ା ହିଁ କ୍ଷେତ୍ରରେ। ତାପରେ ମୁଁ ମନିକାକୁ ଚିଠି ଦ୍ୱାରା ଧମକ ଦେଲି। ମୁଁ ଏତେ ଦିନ ରହିବା ହେବାକୁ ଜାଣିଲି କି ମନିକା ଯିବା ଆସିବା ସମୟ କେତେବେଳେ ବୋଲି। ହତ୍ୟା ଦିନ ମୁଁ ବାଲକୋନିରେ ଅପେକ୍ଷା କରିଥିଲି। ଯେତେବେଳେ ତା ଗାଡ଼ି ଆସିଲା, ପ୍ଲାନ୍ ଆରମ୍ଭ କଲି। ମୁଁ ପାହାଚରେ ଥାଇକି ପାୱାର ସିଷ୍ଟମକୁ ହ୍ୟାକ୍ କରି କରେଣ୍ଟଟା କାଟିଦେଲି। ଫଳରେ ମୋନିକା ବି ପାହାଚ ଦ୍ୱାରା ଆସିଲା। ମୁଁ ସେଠି ଲୁଚିକି ଥିଲି। ସେ ନିଜ ଫ୍ଲାଟ୍ ମହଲାକୁ ଆସିବା କ୍ଷଣିକେ ମୁଁ ତା ଉପରେ ଗୁଳି ଚଲାଇଦେଲି। ସେଠି ତଳକୁ ନ ଯିବା ବେଳକୁ ଅନୁପମ ଆସିଗଲେ, ଯାହା ପାଇଁ ମୋତେ ସେଠି ରହିବାକୁ ପଡ଼ିଲା। ଅନୁପମ ତା ହାତରେ ଅନୁପମ ଆଖିରୁ ମୁଁ ବଞ୍ଚିକି ଯାଇପାରିଥାନ୍ତି। ସେଥିପାଇଁ ସେ ମୋନିକାକୁ ଦେଖିବା ବେଳକୁ ମୁଁ ତା ମୁଣ୍ଡକୁ ବାଡ଼େଇ ଦେଇ ଆଉ ବନ୍ଧୁକ ସେଠି ତା ହାତରେ ଦେଇ ଧରେଇକି ଆସିଗଲି। ଗୋଟେ ତୀରରେ ଦୁଇଟା ଶିକାର ହେଇଗଲା। ମୁଁ ଖାଲି କିଛି ଦିନ ଅପେକ୍ଷା କରିଛି ଯେମିତି ନିଜ କାମର ଫଳ ଦେଖିପାରିବି ବୋଲି, ହେଲେ ଏଇଟା ହିଁ ମୋ ପାଇଁ କାଳ ହେଲା। ବିକାଶ ଜଣେ ମହିଳା କନେଷ୍ଟବଳକୁ ଦୀପାକୁ ଜେଲରେ ଭର୍ତ୍ତି କରିବାକୁ କହିଲେ। ସୋମନାଥ ଓ ପୂଜା ନିଜ ବୟାନ ଲେଖିବାକୁ କହିଲେ। ଏବେ ସେଠି କେବଳ ବିକାଶ, ଅନୁପମ, ସମର ଥିଲେ। ବିକାଶ ହସିକି ଅନୁପମକୁ କହିଲା, ଶେଷରେ ଆପଣ ନିର୍ଦ୍ଦୋଷ ପ୍ରମାଣିତ ହେଇଗଲେ। ଅନୁପମ, ସବୁ ଆପଣଙ୍କ ଦୟା। ବିକାଶ, ମୋର ନୁହେଁ, ଆପଣଙ୍କ ନିଜ କାମ ପ୍ରତି ଥିବା ନିଷ୍ଠାପରତା ହିଁ ଆଜି ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କଲା। ଅନୁପମ ଓ ସମର ଥାନାକୁ ଅନୁପମ ଘରକୁ ଅଭିମୁଖେ ବାହାରିଲେ। ଏବେ ଅନୁପମ ମୁଣ୍ଡରେ ଅପରାଧୀର ଦାଗ ଲିଭି ଯାଇଥିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.